ଜନ୍ମରୁ ଶିଶୁ ପୁତ୍ରଟିର ଦୁଇଟି ହାତ ନଥିବାରୁ ଚିନ୍ତାରେ ପରିବାର, ସରକାରୀ ସହାୟତା ପାଇଁ କରୁଛନ୍ତି ନିବେଦନ। କଥାରେ ଅଛି, ସୁଖ ପରେ ଦୁଃଖ ଆସେ, କିନ୍ତୁ ହସ ଖୁସିରେ ରହୁଥିବା ପରିବାରକୁ ଭଗବାନ ଏତେ ବଡ଼ ଦୁଃଖ ଦେବ କିଏ ବା ଜାଣିଥିଲା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ପୂଜାରୀପାରା ଗ୍ରାମରେ। ଶିଶୁ ପୁତ୍ରଟି ମା ଲଳିତା ଗଣ୍ଡଙ୍କ ଗର୍ଭରୁ ଜନ୍ମ ହେବା କଥା ଶୁଣି ପରିବାର ମଧ୍ୟରେ ଖୁସି ହେଉଥିବା ବେଳେ ନିଷ୍ପାପ ଶିଶୁଟିର ଜନ୍ମରୁ ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଭାବେ ନଥିବା କଥା ଶୁଣି ପରିବାର ସହ ସମଗ୍ର ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଥିଲା। ବର୍ତ୍ତମାନ ଦୁଇଟି ଯାକ ହାତ ନଥିବା ଶିଶୁ ମିଥୁନ ଗଣ୍ଡଙ୍କୁ ଦେଢ଼ ବର୍ଷ ବୟସ ହେଉଥିବା ବେଳେ ଦିନକୁ ଦିନ ଶିଶୁଟି ବଡ଼ ହେବା ସହିତ ତାର ଯତ୍ନ ନେବା ପାଇଁ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ଗରିବ ଦିନ ମଜୁରିଆ ବାପା ଗୋପାଳ ଗଣ୍ଡ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ହେଲେ ବାପା ଗୋପାଳ ପାଇଁ ଭଗବାନ ଏତେ ନିଷ୍ଠୁର ହେବ କିଏ ବା ଜାଣିଥିଲା। ବାହା ହେବା କେଇ ବର୍ଷ ମଧ୍ୟରେ ସନ୍ତାନଟିଏ ପାଇଁ ଖୁସି ଦେବା ବଦଳରେ ପୁଅର ଭବିଷ୍ୟତ କଥା ଚିନ୍ତା କରି ଗୋପାଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେଣୁ ତୁରନ୍ତ ନିଷ୍ପାପ ଶିଶୁଟିର ଯତ୍ନ ପାଇ ସରକାରୀ ସହାୟତା ସହ ବିକଳାଙ୍ଗ ଭତ୍ତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବିଡ଼ିଓ ରାୟଗଡ଼।
ସାର୍, ଯେଉଁ ଟିମନପୁର ପଞ୍ଚାୟତର ପୂଜାରୀପରା ଗାଁରେ ଜଣେ ଦେଢ଼ ବର୍ଷର ପୁଅର ଜନ୍ମରୁ ତାର ହାତ ଦୁଇଟା ନାହିଁ, ତ ତାର କ'ଣ ସରକାରୀ ସହାୟତା ମିଳିପାରିବ କି ସାର୍?
ନାଇଁ, ବର୍ତ୍ତମାନ ତ ଆମେ ଜାଣିଲୁ ଆପଣଙ୍କ ଦ୍ୱାରା, ଦେଖିଲି ମଧ୍ୟ ଫଟୋଟି ଆପଣ ଦେଇଛନ୍ତି। ତାପରେ ଦେଖିଲି ଦୁଇଟି ହାତ ନାହିଁ ତାର। ସେ ହାତ ବି ପୁରା ଏକଦମ ମାନେ କାନ୍ଧରୁ ଜମା ନାହିଁ। ତାକୁ ଆର୍ଟିଫିସିଆଲ ଲିମ୍ବ ବି ଲଗାଇବାର ସମ୍ଭାବନା ନାହିଁ। ତଥାପି ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ। ଆମ ଯେତେବେଳେ ଅଛି କମିଟି ଟିମ୍ ଆସୁଛନ୍ତି ଆର୍ଟିଫିସିଆଲ ଲିମ୍ବ ପାଇଁ, ତାକୁ ଆମେ ଦେଖାର ବ୍ୟବସ୍ଥା କରିବୁ, ପ୍ଲସ୍ ବିକଳାଙ୍ଗ ଭତ୍ତା ପାଇଁ ବ୍ୟବସ୍ଥା ଆମେ କରିବୁ ଯଦି ପାରିବୁ।
ବର୍ତ୍ତମାନ ବିକଳାଙ୍ଗ ଶିଶୁ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।